ବାତ୍ୟା ପ୍ରଭାବିତ ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ। ବିପନ୍ନଙ୍କୁ ରିଲିଫ ଓ ସହାୟତା ଯୋଗାଇ ଦିଆଯାଉଛି। ଏଥିପାଇଁ ଭଦ୍ରକ ପିପି ରାଇସ୍ ମିଲ୍ ପରିସରରେ ଏକ ସ୍ୱତନ୍ତ୍ର ରିଲିଫ ଯୋଗାଣ କେନ୍ଦ୍ର ଖୋଲାଯାଇଛି। ପ୍ରାୟ 10,000 ବିପନ୍ନଙ୍କୁ ରିଲିଫ ପ୍ୟାକେଟ୍ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଏଥିରେ ଚୁଡ଼ା, ଚିନି, ବିସ୍କିଟ୍, ପାଣି ବୋତଲ, ଦିଆସିଲି, ଗୁଡ଼, ଚାଉଳ, ଡାଲି, ମହମବତୀ ଓ ଅମୁଲ ଆଦି ଗୋଟାଏ ପ୍ୟାକେଟ୍ କରି ପ୍ରତି ବିପନ୍ନ ପରିବାରଙ୍କୁ ଯୋଗାଇ ଦିଆଯାଉଛି। ରିଲିଫ ବଣ୍ଟନ ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ଯୋଗାଇ ଦିଆଯାଉଛି। ଏହି ତିନି ଜିଲ୍ଲାରେ ବାତ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଏଯାଏଁ 6000 ବିପନ୍ନ ପରିବାରଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ ସରିଛି। ଆହୁରି 4000 ଲୋକଙ୍କ ପାଇଁ ବ୍ୟବସ୍ଥା ଯୁଦ୍ଧକାଳୀନ ଭିତ୍ତିରେ ତିନିଟି ଟ୍ରକ୍ ଯୋଗେ ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ଆବଶ୍ୟକ ପଡ଼ିଲେ ସଂଘ ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବ ବୋଲି କହିଛନ୍ତି କର୍ମକର୍ତ୍ତା।
ଆମର ଧାମନଗର, ଭଦ୍ରକ ଆଉ ବାଲେଶ୍ୱର, କେନ୍ଦ୍ରାପଡ଼ା ଏମିତି ସବୁ ଜାଗାକୁ ଆମର ଏଇଠୁ ଆମେ ରିଲିଫ ସାମଗ୍ରୀ ଟ୍ରକ୍ ଯୋଗେ ପଠାଉଛୁ ଏବଂ ଆଶା କରୁଛୁ ଏହା ଲୋକମାନଙ୍କର କିଛି ଉପକାରରେ ଲାଗିବ। ଏବଂ କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ହାରାହାରି 5000 6000 ପ୍ୟାକେଟ୍ ଦେଇସାରିଲୁଣି। ଆହୁରି ମଧ୍ୟ ପ୍ୟାକିଂ ଚାଲିଛି ଏବଂ ଚାଲିବ। ଦରକାର ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଯେଉଁ ଜାଗାରେ ନିହାତି ଦରକାର, ଯଦି ଆଡ଼ମିନିଷ୍ଟ୍ରେସନ୍ କୁହେ, ତାହେଲେ ରନ୍ଧା ଖାଦ୍ୟ ମଧ୍ୟ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ଯେଉଁ ତାକୁ ଗୁରୁତ୍ୱ ରଖିକିନା ଆମେ ବର୍ତ୍ତମାନ 10,000 ପ୍ୟାକେଟ୍ ଅଲରେଡ଼ି ରେଡ଼ି କରିସାରିଛୁ। 10,000ରୁ କାଲି ପାଖାପାଖି 6,000 ଖଣ୍ଡେ ପଳେଇଛି। ଯେଉଁଠି ବେଶୀ ଏଫେକ୍ଟେଡ଼ ହେଇଛି, ଆମେ କାଲି ଘଟଗାଁ ଢେଙ୍କୋଟ ଯାଇଛି ଏବଂ ଧାମରା ଯାଇଛି ଆଉ ଭଦ୍ରକରେ ଯାଇଛି, ଆପଣଙ୍କର ଧାମନଗର ଯାଇଛି, ଆଉ ଆଜି ବାଲେଶ୍ୱର ଗଲା ଏବଂ ସୋର ଯାଇଛି ଏବଂ ଆହୁରି ମଧ୍ୟ ଚାଲିଛି। ଇଏ ଆମେ ଯେଉଁଠି ବେଶୀ ଏଫେକ୍ଟେଡ଼ ହେଇଛି ଆମେ ପଠାଉଛୁ। ଆଉ ଚୁଡ଼ା ଚାଉଳ କିଲୋ ଅଛି, ଆଉ ଚୁଡ଼ା ଚାଉଳ ଆଉ ଆପଣଙ୍କର ବିସ୍କୁଟ, ଅମୁଲ, କ୍ୟାଣ୍ଡେଲ ଆଉ ଆପଣଙ୍କର ପାଣି ବୋଟଲ ଦିଆସିଲି ଦେଉଛୁ।